ହୋଇଛି, କ'ଣ କହିବେ ତା ଉପରେ?
ଆଜି ଗୋଟେ ବହୁତ ଶୁଭର ମୁହୂର୍ତ୍ତ। ଆଜି ଡକ୍ଟର ଲଜପତ ରାୟ ମେହେର, ଆମର ପ୍ରିୟ ଗୁରୁଜୀ, ତାଙ୍କର 92ତମ ଜନ୍ମବାର୍ଷିକ ଉତ୍ସବ। ତାଙ୍କର ମାନେ ଡକ୍ଟର ଲଜପତ ରାୟ ମେହେର ଆମର ନେରୋଥେରାପିର ଫାଉଣ୍ଡର ଅଟନ୍ତି, ଫାଦର ଅଫ୍ ନେରୋଥେରାପି। ତାଙ୍କର ଜନ୍ମତିଥି ଉପଲକ୍ଷେ ଆମେ 3 ଦିନ ଧରି ଫ୍ରି ନେରୋଥେରାପି କ୍ୟାମ୍ପର ଆୟୋଜନ କରିଅଛୁ, ଯାହା ବିନା ମୂଲ୍ୟରେ କରାଯିବ। ଆଉ ଏଇ ଯେଉଁ ନେରୋଥେରାପି ଟ୍ରିଟମେଣ୍ଟଟି, ଏଥିରେ କୌଣସି ମେଡ଼ିସିନର ୟୁଜ୍ କରାଯାଏ ନାହିଁ, କୌଣସି ମେସିନ୍ର ବି ୟୁଜ୍ କରାଯାଏ ନାହିଁ। ଏହା କେବଳ ବଡ଼ିର ପର୍ଟିକୁଲାର ପାର୍ଟସ୍ ଉପରେ ପ୍ରେସର ଦେଇକି ପ୍ରତ୍ୟେକ ଡିଜିଜ୍କୁ କ୍ୟୁର୍ କରାଯାଏ।
କାହିଁକି ଏମିତି ପ୍ରୟାସ?
ଦେଖନ୍ତୁ, ଆମର ମାନେ ନାଭିରେ କନେକ୍ଟେଡ଼ 72,000 ନର୍ଭସ୍ ଥାଏ। ଆଉ ଯଦି ନାଭି ଆମର ଉପରକୁ କିମ୍ବା ତଳକୁ ଟିକିଏ ବି ଖସିଯାଏ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯେମିତିକି ଆବଡୋମିନାଲ ପେନ୍ ହେବା, ଆଉ ଡାଇରିଆ ହେବା, କନଷ୍ଟିପେସନ୍ ହେବା, ଏମିତି ବହୁତ ଗୁଡ଼ିଏ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଗଡ଼ବଡ଼ ହେବା। ତ ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ତ ଧୀରେ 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 ତା'ର ପ୍ରଭାବ ଆମର ବଡ଼ିରେ ପଡ଼ିଥାଏ, ଯେଉଁଥିରେ ଆମର ବଡ଼ ବଡ଼ ରୋଗ କ୍ରିଏଟ୍ ହୋଇଥାଏ। ତ ଆମେ କ'ଣ କରୁ? ପ୍ରଥମେ ନେରୋଥେରାପି ଟ୍ରିଟମେଣ୍ଟରେ ଆମେ ନାଭିକି ସେଟ୍ କରିଥାଉ, ଆବଡୋମିନାଲ ପେନ୍କୁ ସେଟ୍ କରିଥାଉ, ଯଦି UDF problem ଅଛି ତାହେଲେ ତାକୁ ବି କ୍ୟୁର୍ କରିଥାଉ। ଦେନ୍ ଆମେ ପର୍ଟିକୁଲାର ଯେଉଁ ପେସେଣ୍ଟର ଆସିଥାନ୍ତି ପର୍ଟିକୁଲାର ଡିଜିଜ୍ ଉପରେ ଟ୍ରିଟମେଣ୍ଟ ନେବା ପାଇଁ, ଆମେ ତାପରେ ତାଙ୍କର ଟ୍ରିଟମେଣ୍ଟ ନେଇଥାଉ। ଏହା ହେଉଛି ଏକ ପ୍ରେସର ଥେରାପି। ଏହା ହେଉଛି ଇଣ୍ଡିଆନ୍ ଥେରାପି ଭାବରେ ପରିଚିତ। ତ ଏଥିରେ ଆମର ବଡ଼ିର ବିଭିନ୍ନ ଜାଗାରେ 6 ସେକେଣ୍ଡର ପ୍ରେସର ଦେଇକି ଆମେ ଆମର ଇଣ୍ଟରନାଲ୍ ଅର୍ଗାନକୁ ଷ୍ଟିମୁଲେଟ୍ କରିଥାଉ, ଯାହାଦ୍ୱାରା ଅର୍ଗାନରେ ସବୁ ଅକ୍ସିଜେନ୍ ପହଞ୍ଚିକି ଆମର ବ୍ଲଡ଼ ସର୍କୁଲେସନକୁ ଠିକ୍ କରିଥାଏ ଆଉ ରୋଗକୁ ମଧ୍ୟ କ୍ୟୁର୍ କରିଥାଏ।
ମ୍ୟାଡ଼ାମ୍, ଯେଉଁମାନେ ଟ୍ରିଟମେଣ୍ଟ ହେବାକୁ ଆସିବେ, କେମିତି ଆପଣ ଯୋଗାଯୋଗ କରିବେ, କ'ଣ ରହିଛି?
ଏବେ ଦେଖନ୍ତୁ, ବହୁତ ମାନେ ଲୋକଙ୍କ ପାଖରେ ନେରୋଥେରାପି ଆମର ଓଡ଼ିଶାରେ ପହଞ୍ଚି ପାରିନାହିଁ। ତଥାପି ବହୁତ ଲୋକ ଆମର ନେରୋଥେରାପି ଉପରେ ଅଭିଜ୍ଞତା ଆସିଗଲାଣି। ଯେହେତୁ ଏହା ପୂର୍ବତନ କାଳରେ ପ୍ରଥମେ ବହୁତ ଭଲ ଭାବରେ ପରିଚିତ ଥିଲା। ଯେତେବେଳେ ଆମର ଇଂରେଜ ସରକାରଙ୍କର ଶାସନ ଚାଲିଥିଲା, ସେତେବେଳେ ଆମର ଯେତେବେଳେ ଏଲୋପାଥିକ୍ର ଆବିର୍ଭାବ ହେଲା, ସେତେବେଳେ ଧୀରେ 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 ଆମର ଏଇ ଯେଉଁ ନେରୋଥେରାପି ପ୍ରକ୍ରିୟାଟି ଦବିବାକୁ ଲାଗିଥିଲା। ପୁଣି ଏହାକୁ ପୁନରୁଦ୍ଧାର କରିକି ଆମର ପ୍ରିୟ ଗୁରୁଜୀ ଆକୁ ଲୋକଲୋଚନକୁ ଆଣିଛନ୍ତି। ଆଉ ଏଥିରେ ଆମର ବହୁତ ରୋଗ ଦେଖନ୍ତୁ, ଏବେ ଯେମିତିକି ମୋର ଜଣେ ପେସେଣ୍ଟ ଅଛନ୍ତି, ଯାହାଙ୍କର ମାଇଣ୍ଡର ସେଲ୍ସ ଗୁଡ଼ିକ ଡେଥ୍ ହେଇଯାଇଛି। ସେ ଜଣେ ଆମର DCP ଥିଲେ, ରିଟାୟାର୍ଡ଼ DCP। ତ ତାଙ୍କର ବଡି ପୁରା ଷ୍ଟ୍ରେସ୍ ହେଇଯାଇଥିଲା, ବଡି ମାଂସପେଶୀ ଗୁଡ଼ାକ ପୁରା ଟାଇଟ୍ ହେଇଯାଇଥିଲା, ସେ ବେଡ଼ରୁ ଉଠି ପାରୁନଥିଲେ। ତ ତାଙ୍କୁ ଆମର ସମ୍ ହସ୍ପିଟାଲର ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କଲେ ଯେ ଆପଣ ବେଟର୍ ହେବ, ଆପଣ ଜଣେ ନେରୋଥେରାପିଷ୍ଟ କି ଦେଖନ୍ତୁ, ଆଉ ନେରୋଥେରାପିଷ୍ଟ ଏହାକୁ କ୍ୟୁର୍ କରିପାରିବେ। ଏଥିରେ ଏଲୋପାଥିକ୍ର କୌଣସି ପ୍ରକାର ମାନେ ମେଡ଼ିସିନ ନାହିଁ। ଆମେ ତ ମେଡ଼ିସିନ ଦେବୁ, କିଛିଟା କାମ କରିବ, କିନ୍ତୁ ନେରୋଥେରାପି ଏହାର 100% ମାନେ କାମ ଦେବ।
ଆପଣ ଯୋଗାଯୋଗ କେମିତି କରିବେ?
ଦେଖନ୍ତୁ, ଆମ ପାଖକୁ ତ ନେରୋଥେରାପି ମାନେ ଯେଉଁମାନେ ଜାଣିଛନ୍ତି, ଆମ ପାଖକୁ ସେମାନେ ଆସୁଛନ୍ତି, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି। ଆଉ ବାକି ଯେଉଁ ରହିଲା, ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ନେରୋଥେରାପିକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ ଯେ ନେରୋଥେରାପି କ'ଣ। କିଛି ଲୋକଙ୍କର ପ୍ରଶ୍ନ ରହୁଛି ଯେ ନେରୋଥେରାପି କ'ଣ, ଏହା କେମିତି କାମ ଦେବ, କ'ଣ କରିବ, ଏଇଟା ମାନେ ଏଥିରେ କ'ଣ ମେଡ଼ିସିନ ଖାଇବାକୁ ପଡ଼ିବ, ଏଇଟା କେତେ ଦିନର ଟ୍ରିଟମେଣ୍ଟ ଅଟେ। ଏହା ରୋଗ ଉପରେ ନିର୍ଦ୍ଧାରିତ କରିଥାଏ ଯେ କେତେ ଦିନର ଟ୍ରିଟମେଣ୍ଟ ଦେଲେ ରୋଗୀ ଠିକ୍ ହେଇପାରିବ। ତ ଯଦି ଛୋଟ ମୋଟ କିଛି ରୋଗ ଅଛି, ତାହେଲେ ସେଇଟା ଆମର 2-3 ଦିନରେ କ୍ୟୁର୍ କରିଯିବ। ଆଉ ନେରୋଥେରାପି ତ ପ୍ରଥମ ଡେରେ ହିଁ ତା'ର ପ୍ରଭାବ ପକାଇଥାଏ। ପ୍ରଥମ ଡେରେ ହିଁ ନେରୋଥେରାପି କିଛି ମାତ୍ରାରେ ସଫଳତା ଦେଇଥାଏ ରୋଗୀକୁ।
ଆପଣଙ୍କର ହସ୍ପିଟାଲ କଣ୍ଟାକ୍ଟ?
ନାଇଁ, ଏଥିରେ ହସ୍ପିଟାଲର କୌଣସି ପ୍ରକାର କଣ୍ଟାକ୍ଟ ନଥାଏ। ଏ ହସ୍ପିଟାଲ ଆଉ ନେରୋଥେରାପି ଇଏ ସମ୍ପୂର୍ଣ୍ଣ ଭିନ୍ନ।
ଆପଣ କଣ୍ଟାକ୍ଟ କେମିତି କରିବେ ଲୋକ ଗୋଟେ, ଆପଣ କଣ୍ଟାକ୍ଟ ନମ୍ବର କି କଣ୍ଟାକ୍ଟ ଆଡ୍ରେସ୍?
ହଁ, ଆମର ସାଇ ଆରୋଗ୍ୟ ନେରୋଥେରାପି କ୍ଲିନିକ୍ ଆମର କଳିଙ୍ଗ ନଗରରେ ଅବସ୍ଥିତ।
ତ ସେଇଠି ଆପଣ ଯଦି ଜଣେ ପେସେଣ୍ଟ ମାନେ କଣ୍ଟାକ୍ଟ କରିବାକୁ ଚାହିଁବ, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଲା, ଆମର ଫେସବୁକ୍ ମାଧ୍ୟମରେ ହେଲା, ଆମର କଣ୍ଟାକ୍ଟ ନମ୍ବର ଉପଲବ୍ଧ ସେଇଥିରେ ଅଛି। କିମ୍ବା ଆମର
କ'ଣ ୟୁଟ୍ୟୁବ୍ ଆଇଡ଼ିଟା, ଫେସବୁକ୍ ଆଇଡ଼ିଟା କହିବେ?
ସାଇ ଆରୋଗ୍ୟ ନିରୋଥେରାପି ସେଣ୍ଟର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ସାଇ ଆରୋଗ୍ୟ ନିରୋଥେରାପି ସେଣ୍ଟର। ତ ଆପଣ କଳିଙ୍ଗନଗର ପାଖରେ ଥିବା ଆମର କ୍ଲିନିକ୍ ନିଶ୍ଚିତ ଭାବରେ ଥରେ ଆସନ୍ତୁ। ନିରୋଥେରାପି କ'ଣ ଆଉ ଏହା କିପରି ପ୍ରଭାବ ପକାଉଛି ଆଉ କେମିତି କାର୍ଯ୍ୟ କରୁଛି, ଆପଣ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ। ମୋର ଉଦ୍ଦେଶ୍ୟ ରହିଛି ଯେ ମୁଁ କିଛିଟା ଜନସେବାରେ କାର୍ଯ୍ୟ କରିବି ଆଉ ବହୁତ କମ୍ ଖର୍ଚ୍ଚରେ ଏହି ନେରୋଥେରାପିକୁ ଘରେ ଘରେ ଉପଲବ୍ଧ କରେଇ ପାରିବି। ଯଦି ନେରୋଥେରାପି ଘରେ ଘରେ ପରିଚିତ ହେଇପାରିଲା ଆଉ କିଛି ଲୋକ ଏଥିରେ ଉପକୃତ ହେଇପାରିଲେ, ତାହେଲେ ମୁଁ ଭାବିବି ଯେ ମୋର ମାନେ ଯେଉଁ ନେରୋଥେରାପିର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଟା ମୋର ସଫଳ ହେଇପାରିବ। ମୋର ଉଦ୍ଦେଶ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ନେରୋଥେରାପିର ପ୍ରଚାର ପ୍ରସାର ହେଉ ଏବଂ ଓଡ଼ିଶାର ପ୍ରତ୍ୟେକ ପରିବାର ସୁସ୍ଥ ରୁହନ୍ତୁ।
ଭାରତର ପୁରାତନ ଚିକିତ୍ସା ବିଜ୍ଞାନର ପୁନରୁଦ୍ଧାର ପାଇଁ ଆୟୋଜକ ବନ୍ଧୁମାନେ ନ୍ୟୁରୋଥେରାପି ମାଧ୍ୟମରେ ଯେଉଁ ନିଃଶୁଳ୍କ ଚିକିତ୍ସା ଶିବିର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନବ ସେବା ହିଁ ମାଧବ ସେବାକୁ ସତ୍ୟରେ ପରିଣତ କରିବା ପାଇଁ ସେମାନେ ସବୁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ଏ ସେବା କେମିତି କ'ଣ ଡାଇରେକ୍ଟ ବେନିଫିଟ୍ ହେଉଛନ୍ତି ସାଧାରଣ ଜନତା?
ଯାହା ତ ତାଙ୍କର ଚିକିତ୍ସକ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଯାହା ବ୍ୟକ୍ତ କଲେ ଯେ 7 ଦିନ ଭିତରେ ଗୁଡ଼ାଏ କ୍ରୋନିକ୍ ଡିଜିଜ୍ ଭଲ ହେଇପାରିବ। ଦେଖାଯାଉ, ସେମାନଙ୍କର ଆଶା କରୁଛୁ ତାଙ୍କର ଚିକିତ୍ସା ଶିବିର ସଫଳ ହେଉ ବୋଲି।